ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ଗୋଟେ ଫ୍ରେଶ୍ ନୂଆ ଯାତ୍ରା ଭିଡ଼ିଓରେ ସଞ୍ଜୟ ଯାତ୍ରା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଦଶହରା ଉପଲକ୍ଷେ କେଉଁ ଯାତ୍ରା ଅନୁଷ୍ଠାନର କ୍ୟାମ୍ପ କେଉଁଠି ଲାଗିଯାଉଛି, ସେ ସମ୍ପର୍କରେ ସବିଶେଷ ଜାଣିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ନୋଟିଫିକେସନ୍ ହେଲେ ସିଲେକ୍ଟ କରନ୍ତୁ। ଯାତ୍ରା ନାଟ୍ୟ ମଣ୍ଡପ ତାର କ୍ୟାମ୍ପ ଲାଗିଯାଉଛି ଦଶହରା ଉପଲକ୍ଷେ 27/9/2025ରୁ 30/9/2025 ପର୍ଯ୍ୟନ୍ତ ବିଶୋଇ ମୟୂରଭଞ୍ଜରେ। ସେହିଭଳି କୋଣାର୍କ ଗଣନାଟ୍ୟ ଯାତ୍ରା ବର୍ଷା କୋଣାର୍କ ଗଣନାଟ୍ୟ 28/9/2025ରୁ 2/10/2025 ପର୍ଯ୍ୟନ୍ତ ଅଶୋକ ବଜାର ରାଜକନିକା କେନ୍ଦ୍ରାପଡ଼ାରେ ଲାଗିବ କୋଣାର୍କ ଗଣନାଟ୍ୟ। ସେଭଳି ଯାତ୍ରା କିଙ୍ଗ ଯାତ୍ରା ଇନ୍ଦ୍ରଭୁବନ ତାର କ୍ୟାମ୍ପ ଲଗାଇଯାଉଛି କଳିଙ୍ଗା କଲୋନୀ ତାଳଚେର 29/9/2025ରୁ 2/10/2025 ପର୍ଯ୍ୟନ୍ତ। ସେଭଳି ଯାତ୍ରା ଯାଜ୍ଞସେନୀ ସାଇଁକୂଳ ଆନନ୍ଦପୁର କେନ୍ଦୁଝରରେ ଲାଗିବ 29/9/2025ରୁ 1/10/2025 ପର୍ଯ୍ୟନ୍ତ। ସେଭଳି ଯାତ୍ରା ରଙ୍ଗର ମହଲ ରଙ୍ଗମହଲ ଜମ୍ପୁରା କେନ୍ଦୁଝରରେ ଲାଗିବ ତାର କ୍ୟାମ୍ପ 29/9/2025ରୁ 3/10/2025 ପର୍ଯ୍ୟନ୍ତ। ସେଭଳି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ବେଲପାହାଡ଼ ଝାରସୁଗୁଡ଼ାରେ ଲାଗିବ 29/9/2025ରୁ 3/10/2025 ପର୍ଯ୍ୟନ୍ତ।